ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ସସ୍ମିତା ଓଡ଼ିଆ କିଚେନକୁ। ଆଜି ଆମେ ପାଚିଲା କଦଳୀରେ କାକରା ବନେଇବା ପାଇଁ ଯାଉଛେ। ଚାଲନ୍ତୁ ଏବେ ଆମେ କାକରା ପ୍ରସ୍ତୁତ କରିବା। କାକରା ପ୍ରସ୍ତୁତ କରିବା ପାଇଁ ଆମେ କରେଇରେ କିଛି କ୍ଷୀରକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଇଥିଲେ। ଏବେ ଆମର କ୍ଷୀର ଏଇଠି ଫୁଟିଗଲାଣି। ଏବେ ଆମେ ସେଥିରେ କିଛି ଚିନି ପକାଇବା। ଏବେ ଆମେ ଏଥିରେ କିଛି ଚିନି ପକାଇବା। ଏବେ ଆମେ ଏଥିରେ କିଛି ପାନମହୁରି ପକାଇବା। ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ଆମେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଏହିସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ଆମେ ଏଥିରେ କଦଳୀକୁ ପକାଇବା। କଦଳୀକୁ ଆମେ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ। ଏହାକୁ ଆମେ ଭଲ ଭାବରେ କ୍ଷୀରରେ କଦଳୀକୁ ଭଲ ଭାବରେ ମିଶାଇଦେବା। ଏବେ ଆମର କ୍ଷୀର ଓ କଦଳୀ ଭଲ ଭାବରେ ମିଶି ଯାଇଛି। ଏବେ ଆମେ ଏଥିରେ ଚାଉଳ ଗୁଣ୍ଡ ପକାଇକି ଜନ୍ତା ପ୍ରସ୍ତୁତ କରିବା। ଏହିପରି ଆପଣ ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡ ପକାଇକି ଘାଣ୍ଟିବେ, ଏକାବେଳେ ବେଶୀ ପକାଇବେନି, ନହେଲେ ଏହା ମୁଣ୍ଡା ମୁଣ୍ଡା ହୋଇଯିବ। ଏହିପରି ଭାବରେ ଅଳ୍ପ ଅଳ୍ପ ପକାଇବେ, ଏହାକୁ ଘାଣ୍ଟିବେ।
ଯଦି ଏହା ନରମ ହୋଇଗଲା, ତେବେ ସେଥିରେ ଆଉ 2 ଚାମଚ ଚାଉଳ ଗୁଣ୍ଡ ପକାଇଦେବେ। ଏପରି ଭାବରେ ଏହାକୁ ପ୍ରସ୍ତୁତ କରିବେ।
ଏବେ ଆମର ଚାଉଳର ଜନ୍ତାଟି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ପ୍ଲେଟକୁ କାଢ଼ିଦେବା। ଏବେ ଆମର ଚାଉଳର ଜନ୍ତାଟି ଥଣ୍ଡା ହୋଇଯାଇଛି। ଆପଣ ଏହାକୁ ହାତରେ ତେଲ ଟିକେ ଦେଇକି ଏହାକୁ ଭଲ ଭାବରେ ଚକଟିବେ। ଯଦି ଭଲ ଭାବରେ ଏହାକୁ ନ ଚକଟିଲେ ପିଠାଟି ଭଲ ଭାବରେ ଫୁଲିବ ନାହିଁ ଓ ପିଠାଟି ଭାଙ୍ଗିଯିବ। ଏହିପରି ଭାବରେ ଗୋଲ ଗୋଲ କରିକି ପିଠା ଆକାରରେ ପ୍ରସ୍ତୁତ କରିବେ। ଏହାକୁ ବେଶୀ ମୋଟା କି ବେଶୀ ପତଳା କରିବେ ନାହିଁ। ଏବେ ଆମେ ଏଇଠି ସବୁ କାକରାକୁ ପ୍ରସ୍ତୁତ କରିନେଇଛେ। ଏବେ ଆମେ ଏହାକୁ ଛାଣିବା। ଛାଣିବା ପାଇଁ ଆମେ ଗ୍ୟାସରେ କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ିଛେ। ଆମେ ଏଇ ତେଲକୁ ଆଗରୁ ଥରେ ୟୁଜ୍ କରିଥିଲେ, ପୁଣି ଆଜି ୟୁଜ୍ କରୁଛେ। ତେଲ ଭଲ ଭାବରେ ଗରମ ହୋଇଗଲା। ଏବେ ଆମେ କାକରାକୁ ଏଥିରେ ପକାଇକି ଛାଣିବା। ଆପଣ ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଜୋର ଦେବେ ନାହିଁ, ନହେଲେ କାକରାଟି ପୋଡ଼ିଯିବ। ଦେଖନ୍ତୁ, ଏବେ ଆମର କାକରା ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଘରେ ନିଶ୍ଚୟ ତିଆରି କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣ ଏହାକୁ ଛୋଟ ପିଲାମାନଙ୍କର ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଆଜି ପାଇଁ ରହିଲି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।